3100 ଆଜି କ୍ୟାବିନେଟ୍ରେ କାଣା?
3100 ଟଙ୍କା ଲେଖା ଧାନ ପର କୁଇଣ୍ଟାଲ ଲେଖା ପାଇବେ, ଯେନ୍ଟାକି 48 ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟକେ ଯିବା। ତାର ବାହାରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଜଣେ ଲେଖା ଅଫିସର ରହିବେ ଧାନ ସୁରୁଖୁରୁରେ ବିକବାର ପ୍ରକ୍ରିୟା କରବାର୍ ଲାଗି ବୋଲିକରି। ଅତାବିରା RMC ଅଣ୍ଡରରେ ଅତାବିରା ବ୍ଲକ ଆଉ ଭେଡ଼େନ ବ୍ଲକର ଚାଷୀ ତାଙ୍କର ଧାନ ବିକ୍ରି କରିଥିସନ୍। ଆଉ ଯେନ୍ଥିର୍ ଲାଗି ପ୍ରୋକ୍ୟୁରମେଣ୍ଟ ମିଟିଂ ହେବାର ଆଗରୁ ଆମେ ଚାଷୀ ଭାଇମାନଙ୍କର ସାଙ୍ଗେ ବସିଛୁ ଯେ ସରକାରଙ୍କର ଯେନ୍ ନିଷ୍ପତ୍ତି, ଯାହା ନିର୍ବାଚନ ସମୟ ଆମେ କହିଥିଲୁ ଯେ ଆମର ସରକାର ଆସିଲା ପରେ ଆମେ 3100 ଟଙ୍କା ଲେଖା ପର କୁଇଣ୍ଟାଲ ଧାନ ବିକ୍ରି କରିବେ ଚାଷୀ ବୋଲିକରି। ଆଜି ଆପଣ ଦେଖିଥିବେ ଯେ କ୍ୟାବିନେଟ୍ରେ ବି ସେ କଥା ଉଠିଥିଲା ଆଉ 3100 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ତାର ଧାନ ବିକ୍ରି କରିପାରିବେ ଆଉ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକେ ସେ ପଇସା ଯିବା। ଆଉ ସେଥିର୍ଲାଗି ସ୍ୱତନ୍ତ୍ର ହିସାବରେ ମୋହନ ମାଝୀଙ୍କର ସରକାର ଆଉ ଗୋଟେ ପଦକ୍ଷେପ ନେଲେ ଯେ ପ୍ରତ୍ୟେକ ମଣ୍ଡିରେ ଅଫିସର ଜଣେ ଲେଖା ରହିବେ। ଆଉ ସେଟାକେ ନେଇକରି ଆଜି ଆମର ଚାଷୀ ଭାଇମାନଙ୍କର ପାଖେ ଆମେ ବସିଛୁ। ଅତାବିରା ଆଉ ଭେଡ଼େନ ବ୍ଲକର ଚାଷୀ ଭାଇମାନଙ୍କର କାଣା କଲେ ଆହୁରି ଠିକ୍ ହିସାବରେ ଚାଷୀ ଉପକୃତ ହେବେ, ଚାଷୀଙ୍କର ମଙ୍ଗଳ କେନ୍ ହିସାବରେ ହେବା, ଆଉ ଇ ଯେନ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା, ସେ ପ୍ରୋକ୍ୟୁରମେଣ୍ଟରେ ଚାଷୀ ସୁରୁଖୁରୁରେ ତାର ଧାନ କେନ୍ତା କରି ବିକ୍ରି କରିପାରବା, ସେଥିର୍ଲାଗି ବିଭିନ୍ନ ଜାଗାରୁ ଦୁଇ ବ୍ଲକର ମାର୍କେଟ ୟାର୍ଡ଼ମାନଙ୍କ ଯେନ୍ ଚାଷୀ ଭାଇମାନେ ଆମର ଅଛନ୍, ସେ ଜାଗାରୁ ଆସିଥିଲେ ଆଉ ତାଙ୍କର ସୁଚିନ୍ତିତ ମତ ସେମାନେ ରଖିଛନ୍, ଯେନ୍ଟାକି ଆଗାମୀ ଦିନରେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ ଇ କଥାଟାକୁ ମୁଇଁ ଜିଲ୍ଲା ପ୍ରଶାସନକୁ ଜଣାମି ଆଉ ସେ ଜିନିଷକେ ଚାଷୀଙ୍କର ଯେନ୍ ମତ ଅଛେ, ସେ ମତକେ ଲାଗୁ କରବାର୍ ଲାଗି ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରମୁ।
ଚାଷୀଙ୍କ ପ୍ରଶ୍ନ ଥିଲା ଯେ ଗ୍ରେନ୍ ଆନାଲାଇଜର ଆସିଛି, ଯେଉଁ ମେସିନ୍ ଗୁଡ଼ାକ ଆସିଛି, ନୂଆ ନୂଆ ଟେକ୍ନୋଲୋଜି ଆସିଛି, ସେ ବିଷୟରେ ତାଙ୍କର ଆଶଙ୍କା ଥିଲା।
ସେଥିର୍ ଲାଗି ସେମାନେ ଚାଷୀ ଚାହୁଁଛନ୍ ଯେ ଯେହେତୁ ଗ୍ରେନ୍ ଏନାଲାଇଜର୍ ହଉ କିମ୍ବା ଆଉ ଯେନ୍ସି ବି ଜିନିଷ ଅଛେ, ସେଟାକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସଚେତନ କରାଯାଉ, ଲୋକଙ୍କୁ ସଚେତନ କରାଯାଉ, ଚାଷୀମାନଙ୍କର ଭିତରେ ସେ ସଚେତନ ବାର୍ତ୍ତା ଅଣାଯାଉ ବୋଲିକରି ସେମାନେ କହିଛନ୍। ତାର ବାହାରେ ମଣ୍ଡିମାନଙ୍କୁ ଧାନ ରଖବାର୍ ବ୍ୟବସ୍ଥା ନାଇଁନ, ଯେନ୍ ଲାଗି ଧାନ କେନ୍ତା କରି ସେମାନେ ମାର୍କେଟ ୟାର୍ଡ଼କେ ଆଣିଲେ ରଖବେ, ତାର ବ୍ୟବସ୍ଥା କରବାର୍ ଲାଗି ସେମାନେ କହିଛନ୍। ଆଉ ଯେନ୍ କଟନୀ ଛଟନୀର କଥା କହୁଛନ୍ କିମ୍ବା ମକ୍ସରର କଥା ଯେନ୍ ଜାଗାରେ ଉଠୁଛେ, ଯଦି ସେ ପ୍ରକାରର କିଛି ହେବା ବେଲେ ତାଙ୍କର ଉପରେ ଆକ୍ସନ୍ ବି ନେବାର ବ୍ୟବସ୍ଥା କରାଯିବା ସରକାରଙ୍କ ତରଫରୁ। ତାର ବାହାରେ ଆଉ ବସ୍ତାର କଥା, ବସ୍ତା ଗନି ବ୍ୟାଗର କଥା ଚାଷୀଙ୍କର ଯେହେତୁ ସେମାନେ ପାଇବାର କଥା ବୋଲିକରି କହିଛନ୍, ସେ ସବୁକେ ଆଲୋଚନା ଆଜି ହେଇଛେ, ଯେନ୍ଟାକି ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରିକରି ଇ ସବୁ ସୁବିଧା କେନ୍ତା କରି ସେମାନେ ପାଇପାରବେ, ତାର ଉପରେ ଆମେ ଗୁରୁତ୍ୱ ଦେଇକରି ସେଟା ଲାଗୁ କରବାର ବ୍ୟବସ୍ଥା କରବୁ।
ଗନି ବ୍ୟାଗ। ଚାଷୀଙ୍କ ଧାନ ଶୁଖେଇବା ପାଇଁ ଜାଗା ନାହିଁ ବୋଲି କହୁଛନ୍ତି ସେମାନେ ଯେ କ'ଣ ତାଙ୍କର ଯେଉଁ
ସେମାନେ ଆଉ ଗୋଟେ ଜିନିଷର ବି ପ୍ରସ୍ତାବ ଦେଇଛନ୍ ଯେ ଧାନ ଶୁଖାବାର୍ ଲାଗି କାଣା ଆମର ଡ୍ରାୟର ମେସିନ୍ ସବସିଡ଼ିରେ ଦିଆଯାଉ ବୋଲିକିରି କହିଛନ୍। ସେ ଡ୍ରାୟର ମେସିନ୍ ମାନଙ୍କୁ ବି ସବସିଡ଼ିରେ କେନ୍ତା କରି ସରକାର ଯୋଗେଇ ଦେବା, ତାର ଉପରେ ବି ମୁଇଁ ସରକାରଙ୍କର ସାଙ୍ଗେ ଆମର୍ ମୋହନ ମାଝୀଙ୍କୁ ଆମେ ଯାଇକରି ବି, ମୁଇଁ ନିଜେ ଯାଇକରି ବି ଏଇ ଅଞ୍ଚଳର କଥାକେ ନିଶ୍ଚିତ ରୂପରେ ଜଣାମି ମୁଇଁ ତାଙ୍କୁ।
3100 ଆଜି କ୍ୟାବିନେଟ୍ରେ କାଣା?
3100 ଟଙ୍କା ଲେଖା ଧାନ ପର କୁଇଣ୍ଟାଲ ଲେଖା ପାଇବେ, ଯେନ୍ଟାକି 48 ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟକେ ଯିବା। ତାର ବାହାରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଜଣେ ଲେଖା ଅଫିସର ରହିବେ ଧାନ ସୁରୁଖୁରୁରେ ବିକବାର ପ୍ରକ୍ରିୟା କରବାର୍ ଲାଗି ବୋଲିକରି।
ନିର୍ବାଚନ ସମୟରେ ଆପଣ କହିଥିଲେ ଯେ କଟନୀ ଛଟନୀ କରିଦେବା ହେବ ନାହିଁ ବୋଲି। ତ କ'ଣ ଏଥର ଯେଉଁ ଫସଲ ମାନେ ଡକୁମେଣ୍ଟ ହେବ ତ କଟନୀ ଛଟନୀ ବିଷୟରେ କ'ଣ ସେ?
ଦେଖୁନ୍, ଏତ୍କି ପ୍ରକ୍ରିୟା ହେଇଗଲା ପରେ ମୋତେ ନା ଲାଗବାର ଯେ କଟନୀ ଛଟନୀ ହେବାର୍ ମିତାର। ଆଉ ଯଦି ବି କେନ୍ସି ଚାଷୀ ପ୍ରତି ଅନ୍ୟାୟ ହେବାର୍, କଟନୀ ଛଟନୀ କେନ୍ସି ମିଲର ବାଲା କରବା ବେଲେ ଇମିଡ଼ିଏଟଲି ସେ ମିଲ୍ ଉପରେ ଆକ୍ସନ୍ ହେବା, ଏଇଟା ଆପଣ ଜାନିଥାଉନ୍।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଆଜିକା ଆମର ବିଧାୟକ ନିଜେ ଗୋଟେ ମିଟିଂଟେ ଡାକଲେ RMC ଅତାବିରାକେ ନେଇକରି, ଉଭୟ ଭେଡ଼େନ ବ୍ଲକ ଆର୍ ଅତାବିରା ବ୍ଲକ। ସେ ତାଙ୍କର ଅନୁରୋଧ କଲେ କୃଷକ ସଂଗଠନକେ ଏବଂ ଗୋଟେ ଆଲୋଚନା କରାଗଲା ଯେ ଧାନ ବିକ୍ରି କେନ୍ତା ହିସାବେ ସୁରୁଖୁରୁରେ ହେବା, ଗ୍ରେନ୍ ଆନାଲାଇଜରର ସମସ୍ୟା କାଣା ରହେବା କାଁ, ତ ଏଇ ଯେନ୍ ଆଶା ଆଶଙ୍କା ରହିଛେ, ତ ଇତାର ଉପରେ ଆଲୋଚନା ହେଲା। ତ ବିଭିନ୍ନ ପ୍ରକାରର ଦିଗ ଉପରେ ଆମେ ଆଲୋଚନା କରାଗଲା। ଆଉ ଦେଖବାର୍କେ ଗଲା ଯେ ଆମେ ଯେନ୍ଟା କହୁଛୁଁ ଯେ ଚାଷୀ ସଚେତନର ଆବଶ୍ୟକତା ରହିଛେ, ଗ୍ରେନ୍ ଆନାଲାଇଜର ଉପରେ, ବସ୍ତା ଉପରେ ରହିଛେ ଚାଷୀଙ୍କର ଯେନ୍ଟା କଥା, ବସ୍ତାର କଥା କହିଲେ। ତାରପରେ ଦେଖୁନ୍ ଯେ ଗୋଟେ ଗୋଟେ ମଣ୍ଡି କମିଟିର ଆବଶ୍ୟକତା ରହିଛି, ମଣ୍ଡି କମିଟିର ଆବଶ୍ୟକତା ରହିଛେ, ଯେନ୍ଟାକି ଆମର ହେଇ ନା ପାରୁଥାଇ। ଏଥର ଆମେ ଗୋଟେ କୃଷକ ସଂଗଠନ ଆଡ଼ୁ ମଣ୍ଡି କମିଟି ଗୋଟେ ଗଠନ କରମୁ। ସେ କମିଟି ସେ ଅଫିସର ସାଙ୍ଗେ, ଯେହେତୁ ମଣ୍ଡିରେ ଗୋଟେ ଅଫିସର ରହିବେ, ସେ ନୀତି ନିର୍ଦ୍ଧାରଣ କରିବେ। ଆଉ ସରକାର ଯେନ୍ ବ୍ୟବସ୍ଥା କରୁଛନ୍, 3100 ଟଙ୍କାର କଥା କହୁଛନ୍, 3100 ଟଙ୍କା ପାଇବାର୍କେ ହେଲେ ଆଜିକା ଆମେ ବହୁତ ଆନନ୍ଦିତ ସରକାରଙ୍କ ଘୋଷଣା, କିନ୍ତୁ ସେଟା ସଫଳ ରୂପାୟନ କେତେ ଦୂରରେ ହେବା ସେଟାକେ ଆମକୁ ଦେଖବାର ଅଛି ଆଗାମୀ ଦିନରେ। କଟନୀ ଛଟନୀର କଥା ଯେତେବେଳେ ଉଠୁଛେ, ଯେହେତୁ ଏଇଟା ହେଭି ପ୍ରୋକ୍ୟୁରମେଣ୍ଟ ଏରିଆ ଅତାବିରା ବ୍ଲକ, ଭେଡ଼େନ ବ୍ଲକ, ତ ଏଇ ଜାଗାରେ ଆମେ କେନ୍ତା କିସ୍ମେ ଧାନଟା ବିକମୁ ତାର ଉପରେ ବିସ୍ତୃତ ଭାବେ ଆଲୋଚନା ହେଲା। ବସ୍ତାର କଥା ଆଲୋଚନା ହେଲା, ଟୋକନ ଲ୍ୟାପ୍ସର କଥା ହେଲା, କି ଡ୍ରାୟର ମେସିନ୍ର କଥା ହେଲା, ଶୁଖା ଧାନର କଥା, କିମ୍ବା କେନ୍ସି ଗୋଟେ ଦୈବୀ ଦୁର୍ବିପାକ ହେଲା, ଚାଷୀ କେନ୍ କିସ୍ମେ ତାର ଧାନକେ ବିକି ପାରବା, ତ ସେ ଉପରେ ଚାଷୀ ଭାଇମାନେ ଆମର ମତ ରଖିଲେ। ଯାହା ବି ହଉ, ବିଧାୟକ ପହଲା ଥର ଲାଗି ଏଇଟା ମିଟିଂଟେ ଡାକିକରି ସବୁ ସେ ଶୁନିଛନ୍। ଆଉ ପ୍ରୋକ୍ୟୁରମେଣ୍ଟ ପଲିସିରେ ଯେନ୍ ଦିନ ପ୍ରୋକ୍ୟୁରମେଣ୍ଟ ମିଟିଂ ହେବା ଜିଲ୍ଲା ସ୍ତରରେ, ସେନୁ ସେ ଉପସ୍ଥାପିତ କର୍ମୀ ବୋଲିକରି ଆମକୁ ଆଶା ଆଶ୍ୱାସନା ଦେଇଛନ୍। ତ ବିଧାନସଭାରେ ବି ଏଥିର କଥା ଦରକାର ପଡ଼ିଲେ ଉଠାମି ବୋଲିଛନ୍। ତ ଇହାଦେ ଆମକୁ ଇ ଅଞ୍ଚଳର ଚାଷୀ ହିସାବେ ଆମେ ଯେହେତୁ ଆଶା ବାନ୍ଧିଛୁଁ 3100 ଟଙ୍କାର ବିନା କଟନୀ ଛଟନୀ, ତ ସେଟାକେ ଦେଖାଯାଉ ଯେ ଆଗାମୀ ଦିନରେ ଇ ସରକାରଙ୍କର ଉଦ୍ଦେଶ୍ୟ କିମ୍ବା ପ୍ରତିଶ୍ରୁତି କେତେ ପାଳନ ହେଉଛେ, ସେଟାକେ ଆମକୁ ଦେଖବାର ଅଛେ। ନହେଲେ ଆଗାମୀ ଦିନରେ ଚାଷୀ ଭାଇ ତଥା ଏଇ ସଂଗଠନ ମାନେ ତାଙ୍କର ପଦକ୍ଷେପ କାଣା ନେବେ ସେମାନେ ଭଲ ଭାବେ ଜାଣିଛନ୍ ଏବଂ ଆଗାମୀ ଦିନ ଲାଗି ବି ପ୍ରସ୍ତୁତ ଅଛନ୍।
ଚାଷୀ ପାଖେ ଭିତ୍ତିଭୂମି ନେବେ, କେତେ ଶୁଖାବା କି କାଣା କରବା, ପ୍ୟାକ୍ସ ପାଖେ ବି ଗୋଡାଉନ୍ ନାଇଁନ, ତ ସେଟା ଟିକେ ଆଜ୍ଞା ଆମକୁ ସମସ୍ୟା ସମାଧାନ କରିବେ। ଆଉ ଦ୍ୱିତୀୟ କଥା ହେଲା ବସ୍ତା। ବସ୍ତାଟା ଦେଖୁନ୍, ମିଲର୍ସ ମାନେ ଏତେ କରୁଛନ୍ ଦୁର୍ନୀତି ଯେ ସେଟା ଆମେ ସବେ ଚାଷୀ ଭାଇମାନେ ଜାଣିଛୁ। ବସ୍ତା ଆମକୁ, ଆମେ ଯେହେତୁ ଧାନ ଦଉଛୁ ବୋଲେ ଆମକୁ ବସ୍ତା ମିଲବାର କଥା। ତ ଅଲଗା ମାର୍କେଟରେ ମିଲବା ବୋଲୁଛନ୍, ଫଟା ବସ୍ତା ଆଣିକି ପକେଇ ଦେବେ। ସେଟା ଚାଷୀମାନଙ୍କୁ 500 ଆଇଛେ ବୋଲେ ଟ୍ରକରେ ଆଉ ଗୋଡାଉନ୍ ଆଇଛେ ବୋଲେ 500 ବସ୍ତା ଆଇଥିବା, ଚାଷୀମାନେ ଥିବେ 2000 ବସ୍ତା ମାଗୁଥିବେ ସମସ୍ତେ। ଇଆଡ଼େ ଧାନ ଭରବାର ଥିବା, ଲେବରର ବି ସମସ୍ୟା ଥିସି, କାରଣ ଲେବର ଆମେ ସଦାବେଳେ ବଲାଙ୍ଗୀର ରହିକି ଇଆଡ଼େ ବସ୍ତା ଆମ ପାଖେ ସର୍ଟେଜ ଥିସି ସେଟା।
ନିହାର ସଦାବେଲି କଟନୀ ଛଟନୀକେ ବିରୋଧ କରି ଆସିଛନ୍, ଯେତେବେଲେ ସେ ପଦବୀରେ ନାଇଁ ବି ଥିଲେ। ଆମେ ସେ ଜିନିଷ ତାଙ୍କର ଆଭିମୁଖ୍ୟ ଇହାଦେ ବି ବରକରାର ରହୁ, ଏଇଟା ହିଁ ଚାହିଁମୁ ତାକର୍ନୁ। ଆଉ ବିଗତ ସରକାର ଯେତେବେଲେ ବି ଧାନ ଘିନୁଥିଲା, ସେ ସମ୍ପୂର୍ଣ୍ଣ ରୂପେ ମିଲର ମାନଙ୍କର ଉପରେ ଡିପେଣ୍ଡ ଥିଲା। ଆଉ ଇହାଦେ ସରକାର ପେପରରେ ଆମେ ପଢୁଛୁ ମିଲର ମାନଙ୍କର ଭୂମିକା ନାଇଁ ରହେ, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ନେକ୍ସଟ ରହିଲା କଟନୀ ଛଟନୀ। ଇହାଦେ ଆମେ ଶୁଣୁଛୁ ଗ୍ରେନ୍ ଆନାଲାଇଜର ପ୍ରତ୍ୟେକ ମାର୍କେଟରେ ଇନଷ୍ଟଲ ହେବ, welcome. ଆମେ ସେ ଗ୍ରେନ୍ ଆନାଲାଇଜରକେ ବି welcome କରମୁ। ଆମେ କହିଲେ ମୁଁ ଧାନ ବିକବାର ଅଛି, ଗୁଡ଼ ପୋଲ ବିକବାର ନାଇଁ। କିନ୍ତୁ ସରକାରର ଯେନ୍ ଗୋଟେ ଅଛି ଆମର ପ୍ରତି ଯେନ୍ ଛୁଟ ଅଛି, ଆମର କୁଇଣ୍ଟାଲରେ ପୋଲ 1.5 କେଜି ରହିବା, ଗୁଡ଼ କେଜି ରହିବା, ଯେନ୍ଟା ଅଜୈବିକ ଧାନ ରହିବା, ଅପରିପକ୍ୱ ଯେନ୍ ପରସେଣ୍ଟେଜ ରହିବା ସେଟା ରହିବା। ସେ ଗ୍ରେନ୍ ଆନାଲାଇଜର ସେଇ ହିସାବରେ କାଲକୁଲେଟ କର, ଆମର ସେତିକି ରହିବା, ସେନୁ ଯଦି ଅଧିକା ଅଛି ବେଲେ କାଟ, ନହେଲେ ଆମେ ଦରକାର ପଡ଼ିଲେ ଗ୍ରେନ୍ ଆନାଲାଇଜର ବି ବିରୋଧ କରବୁ। ଆର୍ ଗୋଟେ ଏଇନୁ ସଦାବେଳେ ଆମର ମନେ ଗୋଟେ ଅସନ୍ତୋଷ ଅଛି, ଆମେ ସଦାବେଳେ ବସ୍ତା ନିଜେ ଘିନିକି ନେସୁ। ଏତ୍କି ଦିନ ଯାଏ ଯେତେ ଦିନ ଇ ବିଜେଡି ସରକାର ହେଲା, ଆମେ ବସ୍ତା ଟଙ୍କାଟେ କେନ୍ସି ଚାଷୀ ନା ପାଇ। କିଏ କିଏ ପାଇଛନ୍ କାହିଁ? ଯଦି ଆମର ବସ୍ତାରେ ଧାନ ନେବେ, ଟିକେ ବସ୍ତାର ପଇସା ଆମକୁ ଦେଲେ ଭଲ ହେବା। ଆର୍ ଗୋଟେ ଆମର ଦାବି ଇଟା ଧାନ ବିକ୍ରି ବାହାରେ ଆମେ ଯେତେବେଲେ ଇନପୁଟ ସବସିଡି ଆର୍ ବୀମା ଲାଗି ମିଗଜମରେ ଯେନ୍ ବର୍ଷା ହେଇଥିଲା ଲଢ଼େଇ କରୁଥିଲୁ, ଆପଣ ବି ଆମର ସାଙ୍ଗେ ଥିଲେ। ଆର୍ ଅତାବିରା ବ୍ଲକ ଆର୍ ଭେଡ଼େନ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିଲା। କିନ୍ତୁ ରିଲାଏନ୍ସ ବୋଲିକିରି ଗୋଟେ ଚୋର ବୀମା କମ୍ପାନୀ ଅଛି, ସେ ଆମକୁ ବୀମା ଦେବାରେ ଠକି ନେଇଛେ। ଆର୍ ଆମେ ଇନପୁଟ ସବସିଡି ଲାଗି ବି ଦାବି କଲୁ, ସେ ସରକାର ଇନପୁଟ ସବସିଡି ନା ଦେଲେ ଆମେ ତାକେ ଲେହେଟେ ନେଇ। କମ ସେ କମ ଆମର ଦୁଇ ବ୍ଲକକେ ଟିକେ ଇନପୁଟ ସବସିଡି ଦେବାର ଲାଗି ଆପଣ ଯଦି ପଦକ୍ଷେପ ନେତେ ବେଲେ ଭଲ ହେବ। ଧନ୍ୟବାଦ, ଜୁହାର।